ଦର୍ଶକ ବନ୍ଧୁମାନେ, ସମସ୍ତଙ୍କ ପାଖରେ ଫୋନ୍ ପେ କିମ୍ବା ଗୁଗୁଲ୍ ପେ ଥିବ। ଆପଣମାନେ ଜାଣିଛନ୍ତି କି ଆପଣଙ୍କର ବିନା ପରମିସନରେ ଆପଣଙ୍କର ପଇସା କଟିଯାଉଛି? ଆପଣଙ୍କର ଅଟୋ ପେ ଆକ୍ଟିଭ୍ ଅଛି କି ନାହିଁ? ବହୁତ ଲୋକ ଅଟୋ ପେ କ'ଣ ବୁଝିପାରୁନାହାନ୍ତି, ଆକ୍ଟିଭ୍ କରିଦେଉଛନ୍ତି, କିନ୍ତୁ ସିନେମା ହଲ୍, ହଟଷ୍ଟାର, ଶିଖ ଆପ୍, କିଛି ଗେମିଂ ଆପ୍ରେ ଆପଣଙ୍କର ପଇସା ଡିଡକ୍ଟ ହେଇଯାଉଛି। ଆପଣମାନେ ଦେଖିବେ ଫୋନ୍ ପେରେ ପଇସା କଟୁଛି। ଆପଣଙ୍କର ଫୋନ୍ ପେର ଅଟୋ ପେ ଆକ୍ଟିଭ୍ ଅଛି କି ନାହିଁ? ଆପଣଙ୍କର ଅଟୋ ପେ ଆକ୍ଟିଭ୍ ଥିଲେ ପଇସା କଟୁଥିବ, ଆପଣ ବନ୍ଦ ବି କରିପାରିବେ ନାହିଁ। ଆପଣ ଜାଣିପାରିବେ ନାହିଁ କେଉଁଠି ବନ୍ଦ କରାଯାଏ। ଫୋନ୍ ପେରେ ଅପସନ୍ ବହୁତ ଚେଞ୍ଜ ହୋଇଗଲାଣି। ବହୁତ ଲୋକ ଅଟୋ ପେ ଜାଣିନାହାନ୍ତି ଏବଂ ଅଟୋ ପେ ଅପସନ୍ ମଧ୍ୟ ପାଉନାହାନ୍ତି। ପଇସା ମଧ୍ୟ କଟି ଚାଲୁଛି ଏବଂ ଆକାଉଣ୍ଟ ମଧ୍ୟ ଖାଲି ହୋଇ ଚାଲୁଛି। ବହୁତ ବଡ଼ ଇନଫର୍ମେସନ୍ ଭିଡ଼ିଓ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ଛୋଟ ଭିଡ଼ିଓ ହେଲେ ମଧ୍ୟ ବହୁତ କାମରେ ଲାଗିବ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଏବଂ ବନ୍ଧୁମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସେମାନଙ୍କର ବି ଏମିତି ପ୍ରୋବ୍ଲେମ୍ ହେଇଥିବ, ପଇସା କଟୁଥିବ, ସେମାନେ ଜାଣିପାରୁନଥିବେ। ବହୁତ ଲୋକ ଅଛନ୍ତି ଫୋନ୍ ପେ ଚଲାଉଛନ୍ତି, ଛୋଟ ଛୁଆ ଗେମ୍ ଚଲାଉଛନ୍ତି, କିଛି ଅନ୍ୟାନ୍ୟ ଶିଖ ଭିଡ଼ିଓ ମଧ୍ୟ ଦେଖୁଛନ୍ତି ଏବଂ ହଟଷ୍ଟାରରେ ଦେଖୁଛନ୍ତି। ପ୍ରଥମେ ଫ୍ରି ଟ୍ରାଏଲରେ 7 ଦିନ ଦେଖନ୍ତୁ ଏବଂ ପରେ ଅଟୋ ପେରେ ପଇସା କଟିଯାଉଥିବ। ବହୁତ ଲୋକଙ୍କର ବେପାରରେ ଫୋନ୍ ପେ ୟୁଜ୍ କରୁଛନ୍ତି, କିନ୍ତୁ ସେମାନେ ସେମାନଙ୍କ ପିଲା ଫୋନ୍ ପେରେ ମାକଡ଼ାମି କରି ଅଟୋ ପେ ଅନ୍ କରିଦେଉଛନ୍ତି। ପେ ୟୁଜ୍ କରୁଥିଲେ ପ୍ରଥମେ ଦେଖନ୍ତୁ, ଆପଣମାନେ ଫୋନ୍ ପେକୁ ଯାଆନ୍ତୁ, ହିଷ୍ଟ୍ରି ଚେକ୍ କରନ୍ତୁ। ହିଷ୍ଟ୍ରି ଦେଖନ୍ତୁ ଆପଣଙ୍କର ପଇସା କଟୁଛି କି ନାହିଁ ଏବଂ କେଉଁ ଆକାରରେ କଟୁଛି। ଦେଖନ୍ତୁ, ଏଇ ଆକାଉଣ୍ଟରେ ଦେଖନ୍ତୁ କ'ଣ ହେଉଛି ନା ପେମେଣ୍ଟ ଟୁ ହଟଷ୍ଟାର। ହଟଷ୍ଟାରରେ ଦେଖନ୍ତୁ ଅଟୋ ପେରେ କଟୁଛି, 299 ଟଙ୍କା କଟୁଛି। ପେମେଣ୍ଟ ସିଖୋରେ ଦେଖନ୍ତୁ କଟୁଛି, 199 ଟଙ୍କା କଟୁଛି। ଏମିତି ଅଟୋ ପେରେ କଟିଯାଉଛି। ପେମେଣ୍ଟ ଟୁ ସିଖୋ ଦେଖ, 1 ଟଙ୍କା କଟୁଛି। ଏମିତି ଅଟୋ ପେରେ କଟିଯାଉଛି, ଆପଣମାନେ ଜାଣିପାରିବେ ନାହିଁ। ଦେଖନ୍ତୁ, ଏମିତି ଆପଣଙ୍କର ବି ସେମ୍ ପ୍ରୋବ୍ଲେମ୍ ହେଉଥିବ, ତ ଆପଣମାନେ ଜାଣିପାରୁନଥିବେ। ପେମେଣ୍ଟ ହଟଷ୍ଟାର ଦେଖୁଥିବେ, ଦେଖୁ ଦେଖୁ ଛୁଆମାନେ କେତେବେଳେ ମାରିଦେଇଥିବେ। ତ 299 ଟଙ୍କା ଏଥିରେ ଦେଖନ୍ତୁ କଟିଯାଇଛି। ଏବଂ ଶିଖୋ ଆପ୍ରେ ଦେଖନ୍ତୁ, ଶିଖୋ ଆପ୍ରେ ବି 199 ଟଙ୍କା କଟିଯାଇଛି। ତାକୁ କେମିତି ଆପଣମାନେ ଅଫ୍ କରିବେ, ଅଟୋ ପେକୁ କେମିତି ଅଫ୍ କରିବେ, ସେଇଟା ଆମେ ଦେଖିବା। ଦେଖନ୍ତୁ, ହୋମ୍ ପେଜ୍କୁ ଯାଆନ୍ତୁ। ହୋମ୍ ପେଜ୍ରେ ଗଲା ପରେ ଆପଣଙ୍କର ଉପରେ ଦେଖନ୍ତୁ ପ୍ରୋଫାଇଲ୍ର ଚିହ୍ନ ଆସୁଛି। ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପେମେଣ୍ଟ ମ୍ୟାନେଜମେଣ୍ଟ ଦେଖନ୍ତୁ ଲେଖା ହେଇଛି। ଏଥିରେ ଲେଖା ହେଇଛି ଅଟୋ ପେ। ସେଇ ଅଟୋ ପେକୁ ଆପଣମାନେ ଯାଆନ୍ତୁ। ଅଟୋ ପେକୁ ଗଲା ପରେ ଦେଖନ୍ତୁ ଲେଖା ହେଇଛି ହଟଷ୍ଟାର ଅନଲାଇନ୍, ହଟଷ୍ଟାର IBL। ମାନେ ଦେଖନ୍ତୁ, ଏଇ ଆକାଉଣ୍ଟରେ ହଟଷ୍ଟାରରେ ପଇସା କଟି ଯାଉଛି ଏବଂ ଶିଖୋ ଆପ୍ରେ ମଧ୍ୟ ପଇସା କଟି ଯାଉଛି। ଆପଣମାନେ କ'ଣ କରନ୍ତୁ, ଏଇ ଯେଉଁ ହଟଷ୍ଟାରରେ ଯେଉଁ ପଇସା କଟି ଯାଉଛି, ତାକୁ ଆପଣମାନେ ଅଫ୍ କରିବାକୁ ଚାହୁଁଥିଲେ, ଦେଖନ୍ତୁ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, ଅଟୋ ପେ is active. ତାକୁ ପଜ୍ କରିବାକୁ ହେଲେ ଆପଣମାନେ ପଜ୍ କରନ୍ତୁ। ତିନୋଟି ଅପସନ୍ ଦେଖନ୍ତୁ ଆସୁଛି, till end of the month, ମାନେ ଆପଣ ଏହି ମାସ ୟାକୁ ଅଫ୍ କରିଦେଉଛନ୍ତି। Till end of the month କରୁଛନ୍ତି, till end of the week ଅଛି, ତ ତାକୁ ପଜ୍ କରିକି ଅଟୋ ପେ ପଜ୍ କରିଦିଅ। ଅଟୋ ପେ ଦେଖନ୍ତୁ ଏଇଠି କଟିଯାଇଛି କେତେ? 299 ଟଙ୍କା କଟିଯାଇଛି। ତାପରେ ଆପଣମାନେ କ'ଣ କରନ୍ତୁ, delete auto pay। Delete auto pay କଲେ ଆପଣମାନଙ୍କର ପ୍ରୋବ୍ଲେମ୍ ହେଇଯିବ। ଭ୍ୟୁ ଅଟୋ ପେ ହିଷ୍ଟ୍ରି ଦେଖନ୍ତୁ, 149 ଟଙ୍କା, 299 ଟଙ୍କା ଅଟୋ ପେରେ କଟିଯାଇଛି ହଟଷ୍ଟାରରେ। ଆପଣମାନେ ଯଦି ହଟଷ୍ଟାରରେ କାଟିବାକୁ ନ ଚାହାନ୍ତି, ଏଠି ଦେଖାଉଛି auto pay paused active। ଯଦି ଆକ୍ଟିଭ୍ କରିଦେବେ, ତାହେଲେ ଅଟୋ ପେ ଆକ୍ଟିଭ୍ ହେଇଯିବ। ଅଟୋ ପେ ଡିଲିଟ୍ କରନ୍ତୁ। ଆପଣଙ୍କର ଅଟୋ ପେ ଡିଲିଟ୍ ହୋଇଗଲା। ଦେଖନ୍ତୁ, ଆପଣଙ୍କର ବି ଏପରି ପଇସା କଟୁଥିଲେ ଆପଣମାନେ ଅଟୋ ପେକୁ ଅଫ୍ କରିପାରିବେ ଏବଂ ଗୁଗୁଲ୍ ପେରେ ସେମ୍ ମଧ୍ୟ ଅଟୋ ପେ ଅପସନ୍ ଅଛି। ଅଟୋ ପେକୁ ଯାଇ ଆପଣ ଚେକ୍ କରିପାରିବେ ଏବଂ ଆପଣଙ୍କର ଅଟୋ ପେ ଅଫ୍ କରିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ପାଇଁ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।